ମାନେ ଏଇଟା 6 ମାସ ପରେ ମୋତେ ରିକଭରି ମିଳିଲା, ଏ ଫୋନ୍ଟା ମୋତେ ମିଳିଲା। ଆଉ ଯାହା ହଉ, ଧନ୍ୟବାଦ ଦେବୁ କମିଶନରେଟ୍ ପୋଲିସ ମାନଙ୍କୁ କି ସେମାନେ ମାନେ ଗୋଟେ ଦେଲେ ଗୋଟେ ମାନେ ଫୋନ୍ଟା, ପୁରୁଣା ଫୋନ୍। ଏଇଟା ଆକ୍ଚୁଆଲି ମୋ ମମିଙ୍କର ଗିଫ୍ଟ ଥିଲା। ଆଉ ତାପରେ ମିଳି ସାରିଲା ପରେ ମାନେ ଖୁସିରେ ତ କିଛି କହିପାରୁନି। ମୁଁ ନୟାପଲ୍ଲୀରୁ ଆସିଛି ଆଉ ମୋର ଘର ହେଉଛି ଆକ୍ଚୁଆଲି କେନ୍ଦ୍ରାପଡ଼ା ଘର। ଏଠି ନୟାପଲ୍ଲୀରେ ମୁଁ ଜଣେ ଷ୍ଟୁଡେଣ୍ଟ, ଏଠି ପଢ଼ାପଢ଼ି କରୁଛି ଆଉ ଏମିତି ବି ଜବ୍ ବି କରୁଛି। ଆଉ ମୋର ଏପ୍ରିଲ ମାସ 20 ତାରିଖରେ, 19 ତାରିଖରେ ଇଭିନିଂ 7:30ରେ ମୋର ଫୋନ୍ ଚୋରି ହେଇଥିଲା। ଆଉ ତାପରେ ତ ମୁଁ 20 ତାରିଖରେ ଏଫଆଇଆର୍ ଦେଇଥିଲି ନୟାପଲ୍ଲୀ ପୋଲିସ ଷ୍ଟେସନ।
ଭାବିଥିଲେ ଏବେ କିଛି ମାସ ପରେ ମୋବାଇଲ ଫେରି ପାଇବେ ବୋଲି?
ନା, ସେଇଟା ଭାବିନଥିଲି। ଆଉ ଆଜି ପାଇସାରିଲା ପରେ ଏଇଟା ତ ଅନଏକ୍ସପେକ୍ଟେଡ଼।
ମୋବାଇଲ ପାଇଲା ପରେ ସନ୍ଦେହ ଥାଏ ଯେ ଡ୍ୟାମେଜ୍ ହେଇଯିବ। କ'ଣ ମୋବାଇଲ ସ୍ଥିତି ଏବେ କେମିତି କ'ଣ ଅଛି? ଠିକ୍ ଠାକ୍ ଅଛି ତ?
ଫୋନ୍ଟା ମୁଁ ଚେକ୍ କରିନି, ଏମିତି ଖାଲି ଦେଖିଛି। ତାପରେ
କାହାକୁ ଧନ୍ୟବାଦ ଦେବେ ମୋବାଇଲ ମେଳା ଜରିଆରେ ପୋଲିସ?
କମିଶନରେଟ ପୋଲିସକୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ଏଇଟା ମୁଁ ଭାବିନଥିଲି କି ଫୋନ୍ ମୋତେ ମିଳିବ ବୋଲି। 6 ମାସ ପରେ ମୋତେ ମିଳିଲା, ତ thank you କମିଶନରେଟ ପୋଲିସ। ଚୋରି ହେବ ମାନେ ତ ତାପରେ ତ ଯାହା ବି ହେଲେ ଗୋଟେ ଚୋରି ହେଇଛି ତ ତାପରେ ମନ ଦୁଃଖ ହେଇଥିଲା। ଫୋନ୍ ଚୋରିଟା ହେଇଥିଲା କି ଭାବିନଥିଲି ଫୋନ୍ ମିଳିବ ବୋଲି, ମିଳିଲା ତାପରେ।
କେମିତି ମୋବାଇଲ ଚୋରି ହେଲା?
ଫୋନ୍ ଅଫିସରୁ ଆସିଲା ପରେ ସନ୍ଧ୍ୟା 7:20 30 ପରେ, 7:30 ପରେ ଫୋନ୍ ଚାର୍ଜ ରଖିଥିଲି। ଏ ଫୋନ୍ ମୋର ପର୍ସନାଲ୍ ଫୋନ୍ ଆଉ ଗୋଟେ ଅଫିସ୍ ଫୋନ୍ ଥିଲା, ଦୁଇଟାଙ୍କ ଚୋରି ହେଇଥିଲା। ସେଇ କିଏ ଚୋରି କରିଛି ସେଇଟା ତ ଜାଣିନି।
ଘରୁ ରୁମରେ ଚୋରି ହେଇଥିଲା?
ହଁ, ରୁମ୍ରେ ଚୋରି।
ମ୍ୟାଡ଼ାମ, ସବୁବେଳେ ମନ ଭିତରେ ସନ୍ଦେହ ଥାଏ ଯେ ଚୋରି ହେଇଗଲା ପରେ ମୋବାଇଲ ମିଳିବ କି ନାହିଁ, ଯଦି ମିଳିବ କୋଉ ଅବସ୍ଥାରେ ମିଳିବ, ଭାଙ୍ଗି ଦେଇଥାଇ ପାରନ୍ତି, ଡାଟା ଚୋରି ଏମିତି କିଛି ମନ ଭିତରେ ଭୟ ଥିଲା ଆପଣଙ୍କର?
ନା, ସେମିତି କିଛି ନଥିଲା। ଫୋନ୍ ସେମିତି କିଛି ବି ନଥିଲା। ଆଉ ଫୋନ୍ ମିଳିବ ବୋଲି କିଛି ଏକ୍ସପେକ୍ଟେସନ୍ ବି ନଥିଲା ମୋର।
ଏବେ କାହାକୁ thank you, ଧନ୍ୟବାଦ କାହାକୁ ଆଟଲିଷ୍ଟ ଦେବେ?
ଧନ୍ୟବାଦ, ଏ କମିଶନରେଟ ପୋଲିସ ମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
ମ୍ୟାଡ଼ାମ, ଗୋଟେ କଥା ହଉଛି, ଆପଣ ଅନେକ ମେଳାକୁ ଯାଇଥିବେ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ମେଳାକୁ ଆସିଥିଲେ ଯାହାର ନାଁ ଥିଲା ମୋବାଇଲ ମେଳା। ସେଇଟା ଶୁଣିକି ଆଉ ଏଇ ମେଳା ଦେଖିକି କଣ ଏକ୍ସପିରିଏନ୍ସ ରହିଲା, ଟିକେ କୁହନ୍ତୁ।
ମେଳା, ଏମିତି ମେଳା ତ ମୁଁ କେବେ ବି ଆସିନି, କାହିଁକିନା ଫାର୍ଷ୍ଟ ଟାଇମ୍ ମୋର ମୋବାଇଲ ଚୋରି ହେଇଛି ଆଉ ଏ ମେଳାକୁ ଆସିଛି। ଆଉ ସେଇଟା
କଣ ଦେଖିବା ପାଇଲେ ଏଇ ମେଳା?
ମାନେ ଏଇଟା 6 ମାସ ପରେ ମୋତେ ରିକଭରି ମିଳିଲା, ଏ ଫୋନ୍ଟା ମୋତେ ମିଳିଲା। ଆଉ ଯାହା ହଉ, ଧନ୍ୟବାଦ ଦେବୁ କମିଶନରେଟ ପୋଲିସ ମାନଙ୍କୁ କି ସେମାନେ ମାନେ ଗୋଟେ ଦେଲେ ଗୋଟେ ମାନେ ଫୋନ୍ଟା, ପୁରୁଣା ଫୋନ୍। ଏଇଟା ଆକ୍ଚୁଆଲି ମୋ ମମିଙ୍କର ଗିଫ୍ଟ ଥିଲା। ଆଉ ତାପରେ ମିଳି ସାରିଲା ପରେ ମାନେ ଖୁସିରେ ତ କିଛି କହିପାରୁନି।
ମ୍ୟାଡ଼ାମ, ମୋବାଇଲ ଯେତେବେଳେ ଦେଲେ, ଚୋରି ହେଲା, ଏଫଆଇଆର ଗଲେ, ସେତେବେଳେ ମନ ଭିତରେ କଣ ଭାବନା ହେଇଥିଲେ ଯେ ନୂଆ ସିମ୍ ପାଇଁ ନା ମୋବାଇଲ ମିଳିବା ଆଶାରେ ଏଫଆଇଆର କରିବା ପାଇଁ?
ଅବଭିୟସଲି ମୋବାଇଲ ମିଳିବା ଆଶା ବି ଥିଲା, ଆଉ କିନ୍ତୁ ଗୋଟେ ଫୋନ୍ ବି ଥିଲା, ମାନେ ସିମ୍ଟା ବି ରିକ୍ୱାର ଥିଲା, କାହିଁକିନା ସେଥିରେ ମୋର ମେଲ୍ ଆଉ ବ୍ୟାଙ୍କ ଡିଟେଲ୍ ସବୁ ସେଥିରେ ଥିଲା, ତ ନମ୍ବର ଅବଭିୟସଲି ରିକ୍ୱାର ଥିଲା।
ଏଫଆଇଆର ପୋଲିସ ରଖିଥିଲେ ନା ହଇରାଣ କରିଥିଲେ ସେ ସମୟରେ?
ନାଇଁ, ସାଙ୍ଗେ ସାଙ୍ଗେ ଏଫଆଇଆର ରଖିଥିଲା।